ଓଡ଼ିଶା ଆନ୍ଧ୍ର ସୀମା ବିବାଦରେ ବଳି ପଡ଼ିଲେ କୋଟିଆ ମହିଳା। ବଣ୍ଡାଘାଟି ପରେ କୋଟିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଉଭୟ ଓଡ଼ିଶା ଓ ଆନ୍ଧ୍ରରେ ଆଧାର କାର୍ଡ ରହିଥିବାରୁ ସମସ୍ୟା ଦେଖାଦେଇଛି। ତେବେ ଆନ୍ଧ୍ର ଆଧାର ଅପଡେଟ୍ ଥିବାରୁ ଓଡ଼ିଶା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରୁନାହାନ୍ତି କୋଟିଆ ଅଞ୍ଚଳରେ ବସବାସ କରୁଥିବା ମହିଳା ହିତାଧିକାରୀ। ତେବେ କୋଟିଆ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, କିନ୍ତୁ 20ରୁ 30% ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ କୋଟିଆ ପଞ୍ଚାୟତର ବିବାଦୀୟ 21 ଖଣ୍ଡ ଗାଁର ସମସ୍ତ ହିତାଧିକାରୀ ବାଦ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଥିବାବେଳେ ଯୋଜନାରେ କୋଟିଆ ମହିଳାଙ୍କୁ ମଧ୍ୟ ସାମିଲ କରିବାକୁ ଦାବି ହୋଇଛି।
ମୋର ଡିସ୍ପ୍ୟୁଟ୍ ଏରିଆ ଆଉ ଆଧାର କାର୍ଡ଼ ବି ଆନ୍ଧ୍ରା ଓଡ଼ିଶାର ଦୁଇଟା ଅଛି, ତେଣୁକରି ଆମର ଅସୁବିଧା ହେଉଛି। ଆଉ ପ୍ରାୟ 17 ଜଣ ପାଇଛନ୍ତି ସୁଭଦ୍ରା ଯୋଜନା, ଆଉ ବାକି ସବୁ ପାଇନାହାନ୍ତି ମା' ମାନେ। ଓଡ଼ିଶାର ଆଧାର କାର୍ଡ଼ ନେଇକି ଗଲେ ଆନ୍ଧ୍ରର ଆଡ୍ରେସ୍ ଦେଖାଉଛି, ତେଣୁକରି ଅସୁବିଧା ହେଉଛି। ଆଉ
80 ବେନିଫିସିଆରୀ ଥିଲେ ସାର୍। 80ରୁ ତାଇଁରେ ପାଇଛନ୍ତି 17 ଜଣ। ଯାହାର ଓଡ଼ିଶାର ଆଧାର ଅଛି ସେମାନେ ପାଇଛନ୍ତି ସାର୍, ଯାହାର ଆନ୍ଧ୍ରା ଆଧାର ଅଛି ସେମାନେ ପାଇନାହାନ୍ତି। ଡବଲ ଆଧାର କାର୍ଡ଼ କରିଦେଇଛନ୍ତି, ଯାହାର ଡବଲ ଅଛି ତାଙ୍କର ହେଉନାହିଁ ସାର୍।
ଓଡ଼ିଶାରେ ଆଧାର ଅପ୍ ଟୁ ଡେଟ୍ ପାଇଁ ବୋଲିକିନା ଜଣେଇଥିଲୁ, ଆଉ ପଞ୍ଚାୟତ ଲେବୁଲରେ ଯାଇକି ବି ମାନେ ଅପ୍ ଟୁ ଡେଟ୍ କରେଇଥିଲେ, କିନ୍ତୁ ନେଇକି ସେମାନଙ୍କର ଦୁଇ ଦୁଇଟା ଆଧାର କାର୍ଡ଼ ରହିଥିବା ହେତୁ ସେମାନଙ୍କର ବଞ୍ଚିତ ହେଉଛନ୍ତି।